ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଡେଲିଭରି ପରେ ଜଣେ ମହିଳାଙ୍କର ପିରିୟଡ଼୍ସ କେବେ ଆରମ୍ଭ ହୋଇଥାଏ। ଏଇଟା ଗୋଟେ ବହୁତ ସାଧାରଣ ପ୍ରଶ୍ନ ଏବଂ ଏଇ ପ୍ରଶ୍ନଟି ବହୁ ଜଣ ମୋତେ ପଚାରି ସାରିଛନ୍ତି ଏବଂ ଏଇ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବା ଗୋଟେ ବହୁତ ନର୍ମାଲ କଥା। କାହିଁକିନା ଯେତେବେଳେ ଡେଲିଭରି ହେଇସାରେ ଜଣେ ମହିଳାଙ୍କର, ତାପରେ କିଛି ଦିନ ବ୍ଲିଡ଼ିଂ ହେଇସାରିଲା ପରେ ତାଙ୍କର ଏଇ ଯେଉଁ ବ୍ଲିଡ଼ିଂଟା କିଛି ମାସ ପାଇଁ ହେଇପାରେ କିମ୍ବା କିଛି ଦିନ ପାଇଁ ସେଇଟା ବନ୍ଦ ହେଇଯାଏ ଏବଂ ସେଇଟା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ହୁଏନି। ତ ସେଥିଲାଗି ମହିଳାମାନେ ଭାବିଥାନ୍ତି କି ମୋ ପିରିୟଡ଼୍ସଟା କେବେ ହେବ, କାହିଁକିନା ସମସ୍ତଙ୍କ ମନରେ ଗୋଟେ ଡର ଥାଏ କି କ'ଣ ମୁଁ ଆଉଥରେ ପ୍ରେଗନେଣ୍ଟ ହେଇଗଲି କି କ'ଣ, କାହିଁକିନା ମୋର ପିରିୟଡ଼୍ସ ଯେହେତୁ ଆସୁନି। ତ ଏଇ ବିଷୟରେ ଯେହେତୁ ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରି ସାରିଛନ୍ତି, ସେଥିଲାଗି ଏ ଭିଡ଼ିଓଟି ମୁଁ ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛି। ଯେଉଁମାନଙ୍କର ଆଗକୁ ଡେଲିଭରି ହେବାରେ ଅଛି କିମ୍ବା ଯେଉଁ ମହିଳାମାନଙ୍କର ଅଲରେଡ଼ି ଡେଲିଭରି ହେଇସାରିଛି କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ପିରିୟଡ଼୍ସ ହେଇନି ବା ପିରିୟଡ଼୍ସ ଆସିନି ସେମାନଙ୍କର, ସେମାନେ ସମସ୍ତେ ଏ କଥାଟି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଧାରଣତଃ ଦେଖିବାକୁ ଗଲେ ଯଦି ଜଣେ ମହିଳା ତାଙ୍କ ଶିଶୁକୁ ଯଦି ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି, ତାହେଲେ ସେଇ ମହିଳାଙ୍କର ପିରିୟଡ଼୍ସ 4 ସପ୍ତାହରୁ 6 ସପ୍ତାହ ଭିତରେ ଆସିଯିବ। କିନ୍ତୁ ଯଦି ଜଣେ ମହିଳା ତାଙ୍କ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଛନ୍ତି ଏବଂ ତାଙ୍କର ବେବି ଯଦି ତାଙ୍କ ବ୍ରେଷ୍ଟ ଫିଡ଼ିଂ ଉପରେ ହିଁ ଡିପେଣ୍ଡ କରୁଛି, ମାନେ କେବଳ ମାର କ୍ଷୀର ହିଁ ଖାଉଛି, ସେ ବାହାରର ଖାଇବା କିଛି ବି ଖାଉନି, ତାହେଲେ ସେଇ ସମୟ ଭିତରେ ଜଣେ ମହିଳାଙ୍କର ପିରିୟଡ଼ ସାଧାରଣତଃ ଆସିନଥାଏ ଏବଂ ଏହା ସହିତ ବହୁତ ସମ୍ଭାବନା ଅଛି ସେ ମହିଳାଙ୍କର ପ୍ରେଗନେନ୍ସି ଆଉ ଥରେ ନ ରହିବା ପାଇଁ, ମାନେ ତାଙ୍କର ପ୍ରେଗନେନ୍ସି ସାଙ୍ଗେ ସାଙ୍ଗେ ବିଲକୁଲ ବି ରହିବନି ଯଦି ସିଏ ତାଙ୍କର ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଥିବେ ଏବଂ ତାଙ୍କର ବେବି କେବଳ ଯଦି ମାର କ୍ଷୀର ଉପରେ ଡିପେଣ୍ଡ କରୁଥିବ, ବାହାରର ଖାଇବା ଯଦି କିଛି ଖାଉନଥିବ। ଏଇଟା ଏଇଥିପାଇଁ ହେଇଥାଏ କାହିଁକି ନା ଯେତେବେଳେ ଗୋଟେ ଶିଶୁ ତା ମା ପାଖରୁ କ୍ଷୀର ଖାଉଥାଏ, ମାନେ ଯଦି ଜଣେ ମହିଳା ତାଙ୍କ ବେବିକୁ ଯଦି ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ତାହେଲେ ସେ ମହିଳାଙ୍କ ଶରୀରରେ ଗୋଟେ ହରମୋନ୍ ତିଆରି ହେଇଥାଏ, ଯେଉଁଟାକୁ ପ୍ରୋଲାକ୍ଟିନ୍ ହରମୋନ୍ କୁହାଯାଇଥାଏ ଏବଂ ଏହି ହରମୋନ୍ଟି ମହିଳାଙ୍କର ଅଣ୍ଡାଶୟରୁ ଅଣ୍ଡାକୁ ରିଲିଜ୍ ହେବାକୁ ବିଲକୁଲ ବି ଦିଏନି, ମାନେ ମହିଳାଙ୍କର ଏଗ୍କୁ ବାହାରକୁ ଆସିବାକୁ ବିଲକୁଲ ବି ଦିଏନି, ମାନେ ମହିଳାଙ୍କର ଓଭୁଲେସନ୍ ହେବାକୁ ବିଲକୁଲ ବି ଦିଏନି, ଯାହାଫଳରେ ମହିଳାଙ୍କର ପ୍ରେଗନେନ୍ସି ରହିପାରେନି। କିନ୍ତୁ ସବୁବେଳେ ଏ କଥାଟି ହେବ ସେମିତି କିଛି ବି ମାନେ ନାହିଁ, କାହିଁକି ନା ଏମିତି ବି ହେଇପାରେ ଯେତେବେଳେ ଜଣେ ମହିଳା ତାଙ୍କ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ସେ ସମୟରେ ବି ତାଙ୍କର ପ୍ରେଗନେନ୍ସି ରହିଯାଇପାରେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଜଣେ ମହିଳା ତାଙ୍କ ବେବିକୁ ବ୍ରେଷ୍ଟ ଫିଡ଼ିଂ ବିଲକୁଲ ବି କରାଉନଥିବେ, ତାହେଲେ ତାଙ୍କର ପିରିୟଡ଼୍ସ 4 ସପ୍ତାହରୁ 6 ସପ୍ତାହ ଭିତରେ, ମାନେ ମାସେ ଦେଢ଼ ମାସ ଭିତରେ ଆସିଯିବା କଥା। ଏବଂ ଯଦି ଜଣେ ମହିଳା ତାଙ୍କ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାଉଥିବେ ଏବଂ ତାଙ୍କର ଶିଶୁ ଯଦି ବାହାରର କୌଣସି ଖାଇବା ଖାଉନଥିବ, ତାହେଲେ ସେ ମହିଳାଙ୍କର ପିରିୟଡ଼୍ସ ଆସୁ ଆସୁ ପ୍ରାୟ 10 ମାସରୁ ବର୍ଷେ ପର୍ଯ୍ୟନ୍ତ ଲାଗିଯାଇଥାଏ। ଏବଂ ଯେତେବେଳେ ଜଣେ ମହିଳାଙ୍କର ପ୍ରଥମ ଥର ପାଇଁ ପିରିୟଡ଼୍ସ ହେବ, ମାନେ ତାଙ୍କର ଡେଲିଭରି ହେଇସାରିଲା ପରେ, ତାଙ୍କର ଶିଶୁ ଜନ୍ମ ନେଇସାରିଲା ପରେ ଯେତେବେଳେ ଜଣେ ମହିଳାଙ୍କର ପ୍ରଥମ ପିରିୟଡ଼୍ସ ହେବ, ସେତେବେଳେ ମହିଳାଙ୍କର ଅତ୍ୟଧିକ ବ୍ଲିଡ଼ିଂ ହେଇପାରେ, ତାଙ୍କୁ ଟିକେ କଷ୍ଟ ଅନୁଭବ ମଧ୍ୟ ହେଇପାରେ ଏବଂ ଯେତେବେଳେ ତାଙ୍କର ବ୍ଲିଡ଼ିଂ ହେଉଥିବ, ସେଥିରେ ବ୍ଲଡ଼ କ୍ଲଟ୍ ସବୁ, ମାନେ ମୁଣ୍ଡା ମୁଣ୍ଡା ଟାଇପ୍ର ବ୍ଲଡ଼ ମଧ୍ୟ ବାହାରିପାରେ। ତ ସେଥିଲାଗି ଏସବୁ ଜିନିଷକୁ ଦେଖିକି ଆପଣ ବିଲକୁଲ ବି ଡରିବେନି। ଏଇଟା ଗୋଟେ ବହୁତ ନର୍ମାଲ କଥା, କାହିଁକିନା ଯେହେତୁ ଏତେ ଦିନ ହେଲାଣି ଆପଣଙ୍କର ପିରିୟଡ଼୍ସ ହେଇନଥିଲା ଏବଂ ଯେତେବେଳେ ପ୍ରଥମ ଥର ପାଇଁ ଆପଣଙ୍କର ପିରିୟଡ଼୍ସ ହେଲା ଡେଲିଭରି ପରେ, ତ ଏସବୁ ହେବା ବହୁତ ସାଧାରଣ କଥା ଏବଂ ଏହିସବୁ ପ୍ରୋବ୍ଲେମ୍ ପ୍ରାୟ ହେଇ ମଧ୍ୟ ଥାଏ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଆପଣ ଆପଣଙ୍କର ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି, କିନ୍ତୁ 4 ସପ୍ତାହ ଏବଂ 6 ସପ୍ତାହ ହେଇଗଲାଣି, ଆପଣଙ୍କର ପିରିୟଡ଼୍ସ ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଟିକେ ଦେଖେଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି କି କାଳେ ମୋର ପ୍ରେଗନେନ୍ସି ରହିଯାଇଥିବ କି କ'ଣ, ତାହେଲେ ମଧ୍ୟ ଆପଣ ଟିକେ ଡକ୍ଟରଙ୍କୁ ଯଦି ଦେଖେଇ ନେବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଏହି ଟପିକ୍ରେ ଆପଣଙ୍କର ଯଦି କିଛି ବି ଆଉ କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରି ପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।